ପୁରା ଦେଖେଇବି।
ମୋର ସେପଟକୁ ମୁଣ୍ଡକୁ ଦେଇଛି ଆଉ ସମସ୍ତଙ୍କ ମୁଣ୍ଡ, ଝିଅର ମୁଣ୍ଡ ସେଟା ଘୋଡ଼େଇ ମୁଣ୍ଡ ଗୋଟେ ଗୋଟେ ଥରେ ଶୋଇଛନ୍ତି ଆଉ ନାଇଁ।
ସେଟା ଘୋଡ଼େଇ ଦିଅ, ଗୋଡ଼ ଉପରଟା ଘୋଡ଼େଇ ଦିଅ, ଉପରଟା ଘୋଡ଼େଇ ଦିଅ।
ଝିଅର ବୋଧେ।
ଝିଅ ସେପଟେ ରହିଗଲା।
ବଡ଼ ଇଏ ବଡ଼
ବଡ଼ ପୁଅ ସେପଟେ।
ନାଇଁ, ସେଟା ସାନ।
ସାନଟା ମୋଟା ନା।
ସବୁ ମୁଣ୍ଡକୁ ଦେଇଛି ଆଉ ମୁଣ୍ଡ ଦେଲା ପରେ ସବୁ ଶୋଇଛନ୍ତି ଆଉ।
କଟକ ଏସ୍ସିବିରେ ମାହାଙ୍ଗା କୁସୁପୁର ଗାଁରେ ଗତକାଲି ଗଣହତ୍ୟା ହୋଇଥିବା ଗୋଟିଏ ପରିବାରର ୫ ଜଣ ସଦସ୍ୟଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। କଟକରେ ମୃତ୍ୟୁ ସମସ୍ତ ସଦସ୍ୟଙ୍କ ଶେଷକୃତ୍ୟ କରାଯିବ। ଏଠାରେ ମଧ୍ୟ ଥିବା ପରିବାର ଲୋକେ ଏ ହତ୍ୟାକାଣ୍ଡ ଜଣକ ଦ୍ୱାରା ସମ୍ଭବପର ନୁହେଁ ବୋଲି କହୁଛନ୍ତି। କଟକରୁ ଜୟଶ୍ରୀ ତ୍ରିପାଠୀଙ୍କ
ଆଚ୍ଛା, ସେ ଯୋଉ ମାନେ ମର୍ଡର କରିସାରିଲା ପରେ ନିଜେ ଯୋଉ ଭିଜୁଆଲ କରିଛନ୍ତି, ନିଜେ ଯୋଉ ଭିଡ଼ିଓ କରିକିରି ପଠେଇଛନ୍ତି।
ସିଏ ନିଜେ କରିନି, ଅନ୍ୟ କିଏ କରିଛି, ତାକୁ ଉଠେଇକି କରିକି ଦେଇଛି। ନିଜେ କରିନି।
ନା ନା, ସେ ନିଜେ କରିଛି।
ରୁହ ଟିକେ, କାଇଁ ରୁହ ତମେ। ନିଜେ ସେ କରିକି କରିନି। ଯେତେ ମାନେ ଫ୍ରି ଫାଙ୍କ ଯେମିତି ଗୋଟେ କେସ୍ କିଛି କରିନାହିଁ ଟାଇପ୍ର ଭିଡ଼ିଓ ଇଏଟା ଦେଖଉଛି ନା, ମାନେ ପ୍ଲାନ୍ରେ କାହା ସାଙ୍ଗେ କଥାବାର୍ତ୍ତା କରି ଏତିକି ତୁ କହିବୁ, ଅଧିକା କିଛି କହିବୁନୁ, ସେଇ ହିସାବରେ ପ୍ଲାନ୍ କରି କଥା। ନହେଲେ ଗୋଟେ ଲୋକ ୫ଟା ମାରିକିରି ଗାଧେଇ ପାଧେଇ ପୁରା ଜଳିକା ଖାଇକିରି ଭିଡ଼ିଓ କରୁଛି ମାନେ ସେ ଲୋକ ଛୋଟିଆ ଜନ୍ତୁ ନୁହେଁ, ବହୁତ ଡେଞ୍ଜର।
ବିଚ୍ ରାସ୍ତା ଉପରେ।
ମାନେ ବହୁତ ପ୍ଲାନ୍ରେ କଥାବାର୍ତ୍ତା କରିଛି। ବେଶୀ କିଛି କହିନି, ଯେତିକି କହିଛି ମୋତେ ଯାହା ଦଣ୍ଡ ଦେବେ। ଏମିତି ଲୋକକୁ ମାରିଦେବ ୫ ଜଣ, ଯାହା ଦଣ୍ଡ ଦେବେ ମୁଁ ପାଇଯିବି। ଏଇଗୁଡ଼ା ଦୁଃଖ ଲାଗୁଛି, ଛୋଟ ଛୁଆ ସମସ୍ତଙ୍କୁ ମାରି ମୁରି ଦେଲା, ଏଗୁଡ଼ା ଦୁଃଖ ଲାଗୁଛି। ଆମ ଆଖି ଆଗରେ ଛୁଆରା ବଢ଼ିଛନ୍ତି, ନଙ୍ଗଳା ହେଇକିରି ବଢ଼ିଥିଲେ, ସେଇ ଗୋଟା ଦୁଃଖ ଲାଗୁଛି ଆଉ।
ତମ ଭଳିଆ ଆସିବ, ନମସ୍କାର ହବ, ପଳେଇବ। ସେ କେବେ ସେଟା ଭେନ୍ ଗୁଡ଼ା ସବୁ କାଟିଛି, ଯେଉଁଟାକି ମଣିଷ ଆଉ ନିଷ୍କ୍ରିୟ ହେଇଯିବ ଯେମିତି, ଆଉ ବଞ୍ଚିବାର ପ୍ରଶ୍ନ ଉଠୁନି। କୌଣସି ମାଧ୍ୟମ ନେଇକିରି ସେ କାହାକୁ ସହାୟତା ନେଇକିରି ଏସବୁ
ଆଗରୁ ତିକ୍ତତା ଥିଲା ନା ଏଇ ଜମିବାଡ଼ି?
ନାଇଁ, ତିକ୍ତତା କ'ଣ, ଏମିତି ସାଧାରଣ ଏଇ ଜମି ଘରବାଡ଼ି ଢିଅକୁ ଝଗଡ଼ା ସାଧାରଣତଃ ହେଇହୁଏ, କିନ୍ତୁ ଏମିତି ହେଇଛି, ଆଉ କ'ଣ କରାଯିବ?
ଘରବାଡ଼ି ଝଗଡ଼ା
ସାଧାରଣ ଝଗଡ଼ାକୁ ନେଇ ସେ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରିଦେବା ଏଇଟା ତ
ଏଇଟା ସେ ପଇସା ଦେଇକିରି କାମ କରେଇକି ଆଉ ଲୋକ ଆଣିକିରି କରିକି ଆଉ ଯେଉଁଟାକି ସ୍ମାସ୍ କରିଦେବି ଆଉ ବଂଶଟା।
ଝଗଡ଼ା, କଳି ଝଗଡ଼ା ଯୋଉ ହେଇଥିଲା, ସେଇଦିନ ହେଇଥିଲା ନା ତା ପୂର୍ବରୁ?
ନାଇଁ ନାଇଁ, ଅନେକ ଆଗରୁ କିଛି ତାଙ୍କର ତ୍ରୁଟି ବିତ୍ରୁଟି ଅଛି ତା ଭିତରେ। ସେଟାକୁ ସେ ଚିନ୍ତା କରିଛି ମୁଁ ଏମିତି କରିଦେବି। ଆଉ କୌଣସି ଲୋକ ଏମିତିଆ ନୃଶଂସ ଲୋକ ନହେଲେ ମା ତମେ ତ ଆଉ ସେଟାକୁ ଆଉ ତମକୁ କ'ଣ କହିବି? ସେ କୌଣସି ନୃଶଂସ ଲୋକ ନହେଲେ ଏମିତିଆ କାମ କରିପାରିବନି। ଆମେ ହିନ୍ଦୁ ଲୋକ ଇଏ ପର୍ଯ୍ୟନ୍ତ ଯାଇପାରିବୁ ନାହିଁ। ଗୋଟେ ଲୋକ ଆମେ ମର୍ଡ଼ର କଲା ପରେ ଆମେ ତ ନିଜେ ମରିଯିବୁ, ଆମେ ଆଉ କ'ଣ ମର୍ଡ଼ର କରିପାରିବୁ? ସେ କୌଣସି ମମଡ଼ିଆନ ଫମଡ଼ିଆନ ଲୋକ ହେଇଥାଇପାରେ। ଗୋଛି ବେକ କାଟିଲା ପରେ ଗୋଛି ହାତ ଗୁଡ଼ା କାଟିଛି ମାନେ ସେ କୌଣସି ସୁପାରି କିଲର ନହେଲେ ସେ କାମ। ସ୍ପେସିଫିକ୍ ଯେଉଁମାନେ ମର୍ଡ଼ର କରନ୍ତି, ଯେଉଁମାନଙ୍କର ହୃଦୟ ନାହିଁ, ସେଇମାନେ ହିଁ ମର୍ଡ଼ର କରୁଛନ୍ତି।
ଆମେ ଚାହୁଁଛୁ
ଏଇଟା ହେଉଛି ନିଶ୍ଚିତ ଏଇଟା।
କରୁଛି କି କ'ଣ କରୁଛି ସେଟା ଆମେ ଶୁଣି, ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ସିବିଆଇ କେସ୍ ନିଅନ୍ତୁ, ସେଟା ତଦନ୍ତ କଲେ ଜଣାପଡ଼ିବ କେମିତି କ'ଣ। ଆମେ ଲୋକଙ୍କ ଶୁଣୁଛୁ କି ନିଶାଦ୍ରବ୍ୟ ଦେଇକି ତାକୁ ହାଣି ପିଟି ଭଲ ମନ୍ଦ କରୁଛି। ନିଶାଦ୍ରବ୍ୟଟା ଆଣିଲା କେଉଁଠୁ?
ନିଶାଦ୍ରବ୍ୟ ଜଣଙ୍କୁ ଦେଇପାରିବ, ପାଞ୍ଚ ଜଣ କୁନି ଛୁଆମାନେ ବି ଅଛନ୍ତି, ତାଙ୍କୁ କେମିତି?
ପାଞ୍ଚ ଜଣଙ୍କୁ ଦେଇପାରିବ? ଜଣେ ଦେଇଛନ୍ତି। ଯଦି ଜଣକୁ ଆଟାକ୍ କଲା କି ଦୁଇ ଜଣକୁ ଆଟାକ୍ କଲା, ଆଉ ତିନି ଜଣ ବେକ ବେଳ ପଇଲେ ତା ବେକରେ ଓହଳି ପଡ଼ିବେ, ସିଏ ରହିଯିବ। କିନ୍ତୁ ସିଏ ବି ରହିନି। ତାମାନେ ଏଇଟା ଫଲ୍ସ କେସ୍। ତାପରେ ସିଏ ବି ଯେଉଁ ସିମ୍ପଲ୍ ଭାବରେ ଯାଉଛି, ତାକୁ କିଏ କହିବେନି ଯେ ଏଇଟା ଖୁନି ଆସାମୀ।
ଆଚ୍ଛା, ତାଙ୍କ ସ୍ତ୍ରୀ ଯୋଉ ପ୍ରତିକ୍ରିୟା ଦଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ନା, ତାଙ୍କ ସ୍ତ୍ରୀ ଯେଉଁ କହୁଛନ୍ତି, ଆମେ ରାତିରେ ଉଠିକି ମୁଁ ପଳେଇଲି, ମୋତେ କହିଲେ ହାଣିଦେବେ, ମାରିଦେବେ, ଭଲ ମନ୍ଦ କରିବେ। ଯଦି ହାଣିଦେବେ ମାରିଦେବେ, ତୁମେ ଦୌଡ଼ିକି ଆଇଲ, ଆଖପାଖ ଘର ସବୁ ଥିଲା, ତୁମେ ଡାକିକି କହିବା କଥା ନା ନାହିଁ କି ଭଲ ମନ୍ଦ କରିବା କଥା ନା ନାହିଁ? ତୁମେ କେମିତି ପଳେଇଲ? ତାମାନେ ତା ସ୍ତ୍ରୀ ବି ସେଟଲମେଣ୍ଟ ଅଛି। ଆମେ ନ୍ୟାୟ ଚାହୁଁଛୁ, କିନ୍ତୁ ଆମେ ସିବିଆଇ ତଦନ୍ତ କରୁ।
ଆପଣ ଆଜ୍ଞା କ'ଣ ହେବେ ତାଙ୍କର ସମ୍ପର୍କରେ?
କଟକରୁ ଜୟଶ୍ରୀ ତ୍ରିପାଠୀଙ୍କ ଓ ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।